ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡିଏନ୍ କିଚେନ୍କୁ। ଆଜି ଆମେ ଛେଳିର ପୁଟା ଚର୍ବି କଲିଜାକୁ ତରକାରୀ କରିବା। ସେଥିପାଇଁ ମୁଁ 500 ଗ୍ରାମ ପୁଟା ଚର୍ବି କଲିଜାକୁ ନେଇଯାଇଛି। ସେଥିରେ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି, ଯାହାଦ୍ୱାରା ସେଥିରେ ଥିବା ଅସନା ସବୁ ବାହାରିଯିବ। ପ୍ରଥମେ ତ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲକୁ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2ଟି ତେଜପତ୍ରକୁ ଦେଇଦେଉଛି। ତା ସହିତ କାଟିକି ରଖିଥିବା ବଡ଼ ସାଇଜ୍ର 5ଟି ପିଆଜକୁ ମୁଁ ଦେଇଦେଉଛି। ତାକୁ ମୁଁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଯାଇଛି। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଯିବା। ୟାକୁ ଆପଣ ବାରମ୍ବାର ଗୋଳେଇ ଗୋଳେଇ ଭାଜି ନେଉଥିବେ, ନହେଲେ ଏହା ପୋଡ଼ିଯାଇପାରେ। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଯାହାଦ୍ୱାରା ପିଆଜ ଆମର ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ପିଆଜ ଆମର ହାଲକା ନରମି ଗଲାଣି। ୟାକୁ ଆମେ ଆଉ ଅଳ୍ପ କିଛି ସମୟ ପାଇଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଆପଣ ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା 3ଟି ଟମାଟୋକୁ ଦେଇଦେବା। ତା ସହିତ ବାଟିକି ରଖିଥିବା ଅଦା, ରସୁଣ, ଗୋଟା ମସଲାକୁ ମୁଁ ଦେଇଦେଉଛି। ତା ଉପରେ ଗୁଣ୍ଡ ମସଲାକୁ ମଧ୍ୟ ଆମେ ନେଇଯିବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ 1 ଚାମଚ ଲଙ୍କା ପାଉଡ଼ର ନେଇଯାଉଛି ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ମୁଁ ନେଇଯାଉଛି। ଏବେ ଆମେ ତାକୁ ଭଲ ଭାବରେ କଷି ନେଇଯିବା, ଯେତେ ପର୍ଯ୍ୟନ୍ତ ଅଦା ରସୁଣରୁ କଞ୍ଚା ବାସ୍ନା ନଯାଇଛି। ମସଲାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା, ଯାହାଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ, ମସଲା ମଧ୍ୟ ଜଲ୍ଦି ଆମର କଷି ହେଇଯିବ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଯେହେତୁ ମସଲାରେ ଆମେ ପାଣି ଆଡ଼୍ କରିନଥିଲେ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ମସଲା ଆମର ଭଲ ଭାବରେ କଷି ହେଇଯିବ, ତଳେ ମଧ୍ୟ ଲାଗିବ ନାହିଁ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଭଲ ଭାବରେ ଫେଣ୍ଟି ନେଇଯାଉଥିବେ, ନହେଲେ ତଳେ ଲାଗିଯାଇପାରେ। ଟମାଟୋକୁ ଏମିତି ଟିକେ ଦାବିଦେବା, ଯାହାଦ୍ୱାରା ଟମାଟୋ ଆମର ଭଲ ଭାବରେ ମସଲାରେ କଷି ହେଇଯିବ। ମସଲାକୁ ଆପଣ ଯେତେ ଭଲ ଭାବରେ କଷିପାରିବେ, ଯାହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। ଆପଣ ଦେଖିପାରୁଥିବେ, ମସଲାର ତେଲ ଅଂଶ ସବୁ ଉପରକୁ ଉଠିଯାଇଛି। ମସଲା ମଧ୍ୟ ଆମର କଲର୍ ଚେଞ୍ଜ ହେଇଯାଇଛି। ଏଥିରୁ ଭଲ ବାସ୍ନା ମଧ୍ୟ ବାହାରୁଛି। ଏହି ତିନୋଟି ତାର ପରିବର୍ତ୍ତନ ହେବା ଦ୍ୱାରା ଆପଣ ଜାଣିବେ ଯେ ଆପଣଙ୍କ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଧୋଇ କାଟିକି ରଖିଥିବା କଲିଜା, ପୁଟା, ଚର୍ବିକୁ ଦେଇଦେବା। ତା ସହିତ 3ଟି ଆଳୁକୁ ମୁଁ 4 ଖଣ୍ଡ କରି କାଟି ନେଇଯାଇଛି, ତାକୁ ମଧ୍ୟ ନେଇଯାଉଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ ତାକୁ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ମସଲା ସାଥିରେ ମିଶିଯିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି।
ଓ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଛେଳିର କଲିଜା ପୁଟା ଚର୍ବି ଟିକେ ସିଝିବା ପାଇଁ ସମୟ ଲାଗେ, ସେଥିପାଇଁ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା, ଯେମିତିକି କଲିଜା ପୁଟା ଚର୍ବି ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ପୁଣି 10-15 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି ଓ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଛେଳିର କଲିଜା ପୁଟା ଚର୍ବିକୁ ଆପଣ ଯେତେ ଅଧିକ ସମୟ ଭଲ ଭାବରେ ରାନ୍ଧିପାରିବେ, ଯାହାଦ୍ୱାରା ଏହା ଖାଇବାକୁ ସଫ୍ଟ ଲାଗିବ। ଏବେ ଆମେ ପୁଣି 8-10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଇଯାଉଛି, ଆପଣ ଦେଖିପାରୁଥିବେ, ଓ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ତା ଉପରେ ଅଳ୍ପ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ତା ସହିତ ହାଫ୍ ଚାମଚ ଗରମ ମସଲାକୁ ମୁଁ ଦେଇଦେଉଛି। ତା ଉପରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଏବେ ଆମର ଛେଳି ପୁଟା ଚର୍ବି କଲିଜା ତରକାରୀ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମା ଗରମ ଭାତ, ରୁଟି, ପରଟା ସାଥିରେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ରେସିପିରେ। ସେତେ ପର୍ଯ୍ୟନ୍ତ ନିଜେ ସୁସ୍ଥ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ସୁରକ୍ଷିତ ରଖିଥାନ୍ତୁ। ଧନ୍ୟବାଦ।